ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବେ ଯେଉଁ ସବୁଠୁ ବଡ଼ ମଜବୁତ କଡ଼ି ରହିଛି, ଏହା ହେଉଛି କେଉଁ ଦେଶ କେତେ ଦେଶ ସହ ସହଯୋଗର ସମ୍ପର୍କର ହାତ ବଢ଼ାଉଛି ଏବଂ ପାରସ୍ପରିକ ସହଯୋଗର ଆଦାନ ପ୍ରଦାନରେ ନିଜକୁ ତିଷ୍ଠି ରଖିପାରୁଛି। ଗୋଟିଏ ଦେଶରେ ବ୍ୟାପାରିକ ଏବଂ ଅର୍ଥନୈତିକ ଆଦାନ ପ୍ରଦାନରେ କାମ କରିବା ସହଜ ହୋଇପାରେ, କିନ୍ତୁ ଯେଉଁ କେତୋଟି ବଡ଼ ସଂଗଠନ ରହିଛି, ଏହି ସଂଗଠନମାନଙ୍କ ଭିତରେ ପଶିବା, ଏହି ଦେଶମାନଙ୍କୁ ନିଜ ଦେଶ ସମ୍ପର୍କରେ ମିଶାଇବା, ନିଜ ଦେଶ ସମ୍ପର୍କର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ଏବଂ ଏଭଳି ବହୁ ରାଷ୍ଟ୍ର ସହ ନିଜକୁ ଖାପ ଖୁଆଇ ଏମାନଙ୍କ ଭିତରେ ଅନ୍ତରାଷ୍ଟ୍ରୀୟ ଆଦାନ ପ୍ରଦାନକୁ ଆହୁରି ସୁଚାରୁ ରୂପେ ତୁଲେଇବାର ଯେଉଁ ଗୁରୁ ଦାୟିତ୍ୱ, ଏହା ହିଁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାପାରିକ ରାଷ୍ଟ୍ର ପ୍ରତି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏମିତି ବି ଯଦି ବ୍ୟାପାର କ୍ଷେତ୍ରରେ ଦେଖିବା, ତାହେଲେ ଆମେରିକା ଏବଂ ଚୀନ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବ୍ୟାପାର କରନ୍ତି ଏବଂ ବ୍ୟାପାରିକ ଲାଭ ଉଠାନ୍ତି, ଏହା ସର୍ବଦା ଅନୁଶୀଳନୀୟ। କିନ୍ତୁ ବିଗତ ଇତିହାସକୁ ଯଦି ଦେଖିବା, ଯେଉଁ ଯେଉଁ ସ୍ଥାନରେ ଆମେରିକାର ପ୍ରଭାବ ରହିଥିଲା, କାଳକ୍ରମରେ ଚୀନ ଅନେକ କ୍ଷେତ୍ରରେ ଆମେରିକାକୁ ପଛରେ ପକାଇ ଏହି ଦେଶମାନଙ୍କୁ ମାରି ବସିଥିଲା ଏବଂ ଏମାନଙ୍କୁ ନିଜ ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବା ପାଇଁ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ନିଜର ଶସ୍ତା ମାଲକୁ ଏହି ଦେଶମାନଙ୍କରେ ପହଞ୍ଚାଇ ଏଥିରେ ଆମଦାନୀର ଗତିକୁ ଆହୁରି ତୀବ୍ର କରି ସଫଳ ହୋଇଥିଲା ଚୀନ। ଏବେ ଭାରତର ଏଭଳି ଏକ ଯାଦୁ ଚଳିବାକୁ ଯାଉଛି ଆଫ୍ରିକାନ ରାଷ୍ଟ୍ରମାନଙ୍କରେ, ଆଉ ଏ ଦିଗରେ ସବୁଠୁ ଅଧିକ ସାହାଯ୍ୟ କରିଛି ନାଇଜେରିଆ। ଏହି ଯେଉଁ ମ୍ୟାପକୁ ଦେଖନ୍ତୁ, ଏଥିରେ ଆଫ୍ରିକା ଦେଶମାନଙ୍କର ଏକ ବିରାଟ ସମୂହ ରହିଛି ଏବଂ ଏହି ସମୂହ ମଧ୍ୟରେ ଏକ ଆସୋସିଏସନ ମଧ୍ୟ ରହିଛି, ଆଫ୍ରିକାନ ଆସୋସିଏସନ। ଏଥିରେ ଅନେକ ଦେଶ ସାମିଲ ହୋଇ ରହିଛନ୍ତି। ଆଫ୍ରିକା ଦେଶମାନଙ୍କର ସବୁଠୁ ବଡ଼ ବିପର୍ଯ୍ୟୟ କଥା ହେଲା, ଏଥିରେ ଶିଳ୍ପାଞ୍ଚଳ ବିକାଶର ଘୋର ଅଭାବ ଦେଖାଦେଇଥାଏ। ଫଳରେ ବ୍ୟାପକ ମାତ୍ରାରେ ଅର୍ଥନୈତିକ ଅବନତି ବିଭିନ୍ନ ରାଷ୍ଟ୍ରରେ ଦେଖିବାକୁ ମିଳେ। କିଛି ରାଷ୍ଟ୍ରକୁ ବାଦ ଦେଲେ ଏଥିରେ ପ୍ରାୟ ଗରିବୀ ଏବଂ ଆର୍ଥିକ ଦୁସ୍ଥିତି ମଧ୍ୟ ନଜରକୁ ଆସିଥାଏ। କିନ୍ତୁ ନାଇଜେରିଆ ମଧ୍ୟ ଏବେ ଚିନ୍ତା କରୁଛି କି କେମିତି ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ସହ ଆଗକୁ ଯିବ, ସ୍ପେସ୍ ଟେକ୍ନୋଲୋଜିରେ ଆଗକୁ ଯିବ, ବ୍ୟାପାରିକ କ୍ଷେତ୍ରରେ ଆଗକୁ ଯିବ। ଏଥିପାଇଁ ଏକ ମଜବୁତ ରାଷ୍ଟ୍ରର ସହଯୋଗିତାକୁ ଚିନ୍ତା କରି ଭାରତ ସପକ୍ଷରେ ମତବ୍ୟକ୍ତ କରିଛି ନାଇଜେରିଆ। ଏଥିପୂର୍ବରୁ ଆପଣମାନଙ୍କୁ କହୁଛି କି ଆଫ୍ରିକାର ଏହି ଦେଶମାନଙ୍କ ଭିତରେ ଆମେରିକାର ଘୋର ପ୍ରଭାବ ରହିଥିଲା, କିନ୍ତୁ ବିଗତ ଦଶନ୍ଧି ଗୁଡ଼ିକରେ ଚୀନ ନିଜର ଶସ୍ତା ମାଲକୁ ଏହା ଭିତରେ ପହଞ୍ଚି ଏବଂ ଏମାନଙ୍କ ଗରିବୀର ଫାଇଦା ଉଠେଇ ଅତ୍ୟଧିକ ନିଜର ବ୍ୟାପାରିକ ଚଳନକୁ ଆହୁରି ମଜବୁତ କରିଥିଲା। ଏବେ ଭାରତ ଆଫ୍ରିକାନ କଣ୍ଟ୍ରିରେ ପଶି ଯଦି ନାଇଜେରିଆ ଭଳି ଆଉ କିଛି ଦେଶର ସମର୍ଥନ ପାଏ, ତାହେଲେ ଆଗାମୀ ଦିନରେ 2030 ପର୍ଯ୍ୟନ୍ତ ଚୀନକୁ ମଧ୍ୟ ଆଫ୍ରିକାନ ଦେଶମାନଙ୍କରୁ ବାହାରକୁ ବାହାର କରିବା ପାଇଁ ଭାରତକୁ ବିଶେଷ ଅସୁବିଧା ହେବ ନାହିଁ। ନାଇଜେରିଆ ମଧ୍ୟ ନିଜ ଦେଶମାନଙ୍କ ଉଦ୍ଦେଶ୍ୟରେ କହିଛି କି ଚୀନକୁ ବିଶ୍ୱାସ କରିବା ଠିକ୍ ହେଉନାହିଁ, କାରଣ ନାଇଜେରିଆ ଏହି ଅଭିଜ୍ଞତା ହାସଲ କରିଛି। ଏଥିପୂର୍ବରୁ ନାଇଜେରିଆ ବ୍ୟାପକ ଅସ୍ତ୍ରଶସ୍ତ୍ର ଚୀନରୁ କିଣିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକର ଯେଉଁ ଅସକ୍ଷମତାକୁ ନାଇଜେରିଆ ହୃଦୟଙ୍ଗମ କରିଥିଲା, ଏହା ପରେ ପରେ ନାଇଜେରିଆର ହୃଦବୋଧ ହୋଇଥିଲା କି ଚୀନରୁ ଅସ୍ତ୍ରଶସ୍ତ୍ର କିଣିବା, ପ୍ରତିରକ୍ଷା ସାମଗ୍ରୀ କିଣିବା ହିଁ ନାଇଜେରିଆର ଏକ ମସ୍ତ ବଡ଼ ଭୁଲ ଥିଲା। ଏହି ଦିଗରେ ନାଇଜେରିଆ ଅନ୍ୟାନ୍ୟ ଦେଶମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି କି ଭାରତ ସହ ଏବେ ସହଭାଗିତା ଏବଂ ସହଯୋଗିତାର ସମୟ ଆସିଛି। ଭାରତ ମଧ୍ୟ ନାଇଜେରିଆକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ଆଶାର କିରଣ ଦେଇଥିବା ବେଳେ ଏବେ ଭାରତ ଧୀରେ ଧୀରେ ଆଫ୍ରିକାନ ଦେଶମାନଙ୍କରେ ନିଜର ପାଦକୁ ମଜବୁତ କରିବା ପାଇଁ ବ୍ୟାପକ ଚେଷ୍ଟା ଆରମ୍ଭ କରିଦେଇଛି। କେବଳ ନାଇଜେରିଆ ନୁହଁ, ଏବେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଭାରତ ଏମିତି ଗେମ୍ ପ୍ଲାନ୍ ତିଆରି କରିଛି, ଯାହା ଜୋ ବାଇଡେନକୁ ମଧ୍ୟ ଚକିତ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଦକ୍ଷିଣ ଆମେରିକାର ଏଭଳି ଦୃଶ୍ୟକୁ ଦେଖି ଚମକି ପଡ଼ିଛନ୍ତି। ତେବେ କେତେବେଳେ କେମିତି ଭାରତ ଏହା ଭିତରେ ଧସେଇ ପଶିଛି, ତାହା ଚକିତ କରିଛି ଜୋ ବାଇଡେନ। ଦେଖନ୍ତୁ, ଏହି ଯେଉଁ ମାନଚିତ୍ର ଦେଖାଯାଉଛି, ଏଥିରେ ଉତ୍ତର ଆମେରିକାକୁ ପ୍ରଥମେ ଦେଖିବା। ଏଥିରେ ମେକ୍ସିକୋ, କାନାଡା ଭଳି ବଡ଼ ବଡ଼ ବୃହତ ଦେଶ ରହିଛନ୍ତି, ଯାହାକି ଆମେରିକାର ଘୋର ପ୍ରଭାବ ରହିଛି। ଏହାରି ଠିକ୍ ତଳକୁ ଦକ୍ଷିଣ ଆଫ୍ରିକା ଯଦି ଦେଖିବେ, ଏଥିରେ ବି ଅନେକ ବିକଶିତ ଦେଶମାନେ ଅଛନ୍ତି। ଏମାନେ ଯେ ଆର୍ଥିକ ବା ଅର୍ଥନୈତିକ ଅବସ୍ଥିତି ଦେଇ ଦୁସ୍ଥିତିରେ ଗତି କରୁଛନ୍ତି ଏମିତି କିଛି ନୁହଁ। ଏମାନଙ୍କ ପାଖରେ ମଧ୍ୟ ପ୍ରବଳ ପଇସା ଅଛି। ପଇସା ବା ଟଙ୍କା ଆସିବାର ଯେଉଁ ଉତ୍ସ କୁହାଯାଉଛି, ଏଥିରେ ବ୍ୟାପକ ମାତ୍ରାରେ ଭର୍ତ୍ତି ହୋଇଛି ତୈଳ ଏବଂ ନ୍ୟାଚୁରାଲ ଗ୍ୟାସ୍। ଏହା ଛଡ଼ା ଏଥିରେ ବ୍ୟାପକ ମାତ୍ରାରେ ତମ୍ବା, ଚାନ୍ଦିର ଖାଦାନ ଗୁଡ଼ିକ ମଧ୍ୟ ରହିଛି। ଏଗୁଡ଼ିକର ବିନିଯୋଗ ହିଁ ଏହି ଦେଶମାନଙ୍କୁ ମଜବୁତ କରିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଦେଶମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ ରହିଛି। ଏଠି ଯେହେତୁ ଅନେକ ଦେଶ ସମର୍ଥ, ତେଣୁ ପରସ୍ପର ମଧ୍ୟରେ ବିଭିନ୍ନ ବାଦ ବିବାଦରେ ଏମାନେ ଗତି କରି ଆସୁଛନ୍ତି। ଚିଲି ଏବଂ ଆର୍ଜେଣ୍ଟିନାର ଘଟଣା ତ ସମସ୍ତଙ୍କୁ ଅଛପା ନୁହଁ। ଅନ୍ୟପଟରେ ବ୍ରାଜିଲ ଏଥିର ଖଲିଫା ହେବାକୁ ମଧ୍ୟ ଚେଷ୍ଟା କରୁଛି। ତେଣୁ ଏଭଳି ଦେଶମାନଙ୍କର ପ୍ରତିଯୋଗିତା ଲାଗି ରହିଛି ଏବଂ ଯେହେତୁ ପ୍ରତିଯୋଗିତା ଲାଗି ରହିଛି, ଏହି ଦେଶମାନେ ନିଜର ପ୍ରତିରକ୍ଷା ବିଭାଗ ମଜବୁତ କରିବା ପାଇଁ ମଧ୍ୟ ବ୍ୟାପକ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏହି ଦୃଷ୍ଟିକୋଣରୁ ଏବେ ଆର୍ଜେଣ୍ଟିନା ଫାଇଟର ଜେଟ୍ କିଣିବା ପାଇଁ ଏକ ପ୍ରକାରର ଆବେଦନ କରିବା ପାଇଁ ଡିକ୍ଲାରେସନ ଦେଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଆର୍ଜେଣ୍ଟିନାର ଏହି ଆବଶ୍ୟକତା ପୂରଣ କରିବା ପାଇଁ ଭାରତ, ପାକିସ୍ତାନ, ରୁଷ ମଧ୍ୟ ସାମିଲ ହୋଇଥିଲେ। ତେବେ ଗୋଟିଏ ପଟେ ବ୍ରାଜିଲ ଭାରତର ବ୍ରହ୍ମୋସକୁ ନେବା ପାଇଁ ଏବେ କ୍ରମାଗତ ଭାବରେ ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଥିବା ବେଳେ ଆର୍ଜେଣ୍ଟିନା ଫାଇଟର ଜେଟ୍ର ଆବେଦନକୁ ଚାହିଁଥିଲା ଏବଂ ଯେଉଁଥିପାଇଁ ପାକିସ୍ତାନ ନିଜର J-17, ଭାରତର ତେଜସ୍ ଏବଂ ରଷିଆର MiG-25 ମଧ୍ୟ ଏହି ତାଲିକାରେ ସାମିଲ ଥିଲା। ତେବେ ଆର୍ଜେଣ୍ଟିନା ଯେଉଁ ଟଙ୍କା ଏଥିପାଇଁ ନିର୍ଦ୍ଧାରିତ କରିଥିଲା, ଏଥିରୁ ପ୍ରଥମେ ଭାରତ ହଟି ଯାଇଥିଲା। ପରେ ପରେ ସିଧାସଳଖ ପାକିସ୍ତାନ J-17 ଆର୍ଜେଣ୍ଟିନାକୁ ଦେବ, ଏଭଳି ଏକ ଫାଇନାଲ ଡିଲ୍ ହୋଇଥିଲା। କିନ୍ତୁ କରୋନା ଆଳ ପରେ ପରେ ପାକିସ୍ତାନ ସିଧାସଳଖ କହିଥିଲା କି ଫାଇଟର ଜେଟ୍ ସହ ବିଭିନ୍ନ ସାମରିକ ଯନ୍ତ୍ରପାତିକୁ ଏକା ସାଙ୍ଗରେ ଆର୍ଜେଣ୍ଟିନା ପାଇବାକୁ ହେଲେ 70 ମିଲିୟନ ପର୍ଯ୍ୟନ୍ତ ବିମାନ ହିସାବରେ ଆର୍ଜେଣ୍ଟିନାକୁ ଦେବାକୁ ପଡ଼ିବ। ଯଦିଓ ଏହା ପୂର୍ବରୁ 40 ମିଲିୟନ ଫାଇନାଲ ହୋଇଥିଲା। ଆର୍ଜେଣ୍ଟିନା ଏବେ ଚିନ୍ତା କଲା କି J-17 ଭଳି ବିମାନକୁ ଏତେ ପଇସା ଦେଇ କିଣିବା ଅପେକ୍ଷା ବରଂ ଏହି ଟଙ୍କାରେ ଅନ୍ୟ ଦେଶର ଫାଇଟର ଜେଟ୍କୁ ଉଠାଯାଇ ପାରିବ। ଏଥି ନିମନ୍ତେ ଭାରତ ସହ ତେଜସ୍ କିଣିବା ପାଇଁ ଆର୍ଜେଣ୍ଟିନା ଆଗଭର ହୋଇଥିଲା। କିନ୍ତୁ ଏଥର ବି ଭାରତ କହିଥିଲା କି ନିଜର କ୍ଷତି ଘଟାଇ ଆର୍ଜେଣ୍ଟିନାକୁ ଫାଇଦା ପହଞ୍ଚେଇବାର କୌଣସି ପ୍ରକାର ଉଦ୍ଦେଶ୍ୟରେ ଭାରତ ନାହିଁ। ତେଜସ୍ ନେବାକୁ ହେଲେ ଏହାର ଦରଦାମକୁ ଠିକ ମୂଲ୍ୟରେ ଆର୍ଜେଣ୍ଟିନା ନିର୍ଦ୍ଧାରଣ କରିବାକୁ ପଡ଼ିବ। କିନ୍ତୁ ନିଜ ବଜେଟରୁ ବାହାରକୁ ଯାଇପାରୁନଥିବା ଆର୍ଜେଣ୍ଟିନା ଏବେ ବିଭିନ୍ନ ଦିଗରେ ଭାରତ ସରକାରଙ୍କୁ ପ୍ରଭାବିତ କରିବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଆଗକୁ ଚାଲି ଏହି ଡିଲ୍ କେଉଁ ବାଟ ଦେଇ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।